ଏଠି ଦେଖ, ଏଇଟା ନା ଆମ ଆନିଭର୍ସରୀ ପାଇଁ। ତମକୁ ମନେ ଅଛି ନା, ସବୁ ବର୍ଷ ଆମେ ଆମ ଫ୍ରେଣ୍ଡସିପ୍ ଆଉ ଲଭ୍ର ଆନିଭର୍ସରୀ ସେଲିବ୍ରେଟ୍ କରୁ, ଆଉ ସିଏ ବି କେକ୍ ଆଉ କଫି ସହିତ। ଆଉ ଆଜି ବି ମୁଁ ସବୁ ପ୍ଲାନ୍ ରେଡ଼ି କରିଦେଇଛି। ସୋ ତମେ ଯାଅ ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ତାପରେ ଆମେ ଦୁଇ ଜଣ ବାହାରକୁ ଯିବା। ଫାଇନାଲି ମୋତେ ମୋ ଲଭ୍, ମୋ ଏଡି ମୋତେ ମିଳିଗଲେ। ଚାଲ କେକ୍ କାଟିବା ଆଉ ଆଗ ଏଇ ଖୁସିକୁ ଆମେ ଦୁଇ ଜଣ ସେଲିବ୍ରେଟ୍ କରିବା।
Natasha, stop it!
ଏଡି, ତାହେଲେ ମୁଁ ତତେ ଚ୍ୟାଲେଞ୍ଜ କରୁଛି, ତୁ ଯେତେ ଚେଷ୍ଟା କଲେ ବି ତୁ ତାଙ୍କୁ ନିଜର କେବେ ବି କରିପାରିବୁନି। ଆଉ ବହୁତ ଜଲ୍ଦି ତମ ଦି ଜଣଙ୍କ ସମ୍ପର୍କରେ ଫାଟ ଆସିବ, ଆଉ ସେଇ ଫାଟ ମୁଁ ଆଣିବି। ତୁ ମତେ ତୋ ଭଉଣୀ ମାନୁଛୁ ନା? ତାହେଲେ ଭଉଣୀର କର୍ତ୍ତବ୍ୟ କର ନା, ଏଡିଙ୍କ ସହିତ ମୋର ବାହାଘର କରେଇଦେ।
ନତାଶାଙ୍କ କଥା ଛାଡ଼, ତମ ମନରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି?
ମୁଁ ସାରା ଜୀବନ ତମର କେୟାର ନେବା ପାଇଁ ଚାହୁଁଛି, ତମ ସହିତ ରହିବା ପାଇଁ ଚାହୁଁଛି। ତମ କେୟାର ମୋ ପାଇଁ ସବୁ କିଛି ମୁକ୍ତି, ଆଉ ତମର ସବୁ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁଛି। ମୁକ୍ତି, ତମର ସେଫ୍ଟି ମୋ ପାଇଁ ସବୁ କିଛି।
ମୁଁ ଏମିତି କାନ୍ଦୁଛି କାହିଁକି? ଫାଇନାଲି କାହାକୁ ତ ଖୁସି ମିଳିଲା ନା। ଆଉ ଏମିତିରେ ବି ଆଦିଙ୍କ ପାଇଁ ମୋ ମନରେ ସେମିତି କିଛି ବି ନାହିଁ। ମୁଁ ତ ତାଙ୍କୁ ବାସ୍ ମ୍ୟାରେଜ। ମୋ ସହିତ ବାରମ୍ବାର କାହିଁକି ଏମିତି ହଉଛି ଦେବୀ ମା, କାହିଁକି ସବୁବେଳେ ମୋ ସହିତ ଏମିତି ହଉଛି? ହେଲେ ନତାଶାକୁ ଯଦି ତା ଭଲ ପାଇବା ମିଳିଲା, ସେଥିରେ ବି ମୁଁ ଖୁସି। ମତେ ତ ମୋ ଭଉଣୀ ମିଳିଯିବ ନା, ସେଇ ଖୁସିରେ ମୁଁ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
କ'ଣ ହେଲା ଏଠି? ଏବେ ତ ତମେ ପୁରାପୁରି ଠିକ୍ ଥିଲ, ପୁଣି କ'ଣ ହେଲା? ଆଚ୍ଛା, ତମେ ସେ ମୁକ୍ତି ପାଇଁ ଡରୁଛ ନା? I no ଏଠି ମୁକ୍ତି ଦେଖିଲା ବୋଲି ଏସବୁ କିଛି ପ୍ରୋବ୍ଲେମ ହେଲା। ହେଲେ ଦେଖ ଏଠି,
ତମେ ସିରିୟସଲି ପାଗଳି ହେଇଯାଇଛ।
ଏଠି ପ୍ଲିଜ ଦେଖ, ମୋ କଥା ଶୁଣ। ସେ ମୁକ୍ତି ନା ଆମ ଦି ଜଣଙ୍କ ଭିତରକୁ ଜମା ବି ଆସିବନି।
ଆମ ଭିତରେ ତ ତମେ ଆସିଛ, ମୁକ୍ତିଙ୍କର ଆଉ ମୋ ଭିତରେ। ଯଦି ତମର ଟିକେ ବି କମନ ସେନ୍ସ ଥାନ୍ତା ନା, ତାହେଲେ ଅନ୍ୟ କାହା ରୁମ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଟିକେ ନକ୍ କରିଥାନ୍ତ। ଆଣ୍ଡ ତମେ କେମିତି ଭାବିପାରିଲ ମୁଁ ତମକୁ ଏଇସବୁ କହିବି ବୋଲି?
ଏଡି, ଏଡି, ସବୁବେଳେ ସବୁବେଳେ ସେ ମୁକ୍ତି ଆମ ଦି ଜଣଙ୍କ ଭିତରେ କଣ୍ଟା ସାଜିଛି। ଏବେ କିଛି ଟାଇମ୍ ପୂର୍ବରୁ ତ ଏଡି ମୋ ସହିତ କେତେ ଭଲରେ ଥିଲେ, ହେଲେ ତାକୁ ଦେଖିକି ପୁରା ସଙ୍ଗେ ସଙ୍ଗେ ବଦଳିଗଲେ। ହେଲେ କିଛି କଥା ନାହିଁ, ମୁଁ ତ ଆଜି ତମକୁ ସରପ୍ରାଇଜ ଦେବି। ଓ ସେ ମୁକ୍ତି ସେଠି ଚାହିଁକି ବି କେବେ ବି ପହଞ୍ଚି ପାରିବନି। ଆଉ ତାପରେ ତମେ ମୋତେ ସବୁ କିଛି କହିବ, ତମ ମନ ଖୋଲିକି ମୋତେ ସବୁ କିଛି କହିବ।
ମୁକ୍ତି, ମୁକ୍ତି, ତମେ ଏଇଠି କ'ଣ କରୁଛ?
ଝିଟିପିଟି ମୋ ସାଙ୍ଗ ତ, ତା ସହିତ ଟିକେ କଥା ହେଇକି ଦୁଃଖ ସୁଖ ହବାକୁ ଆସିଥିଲି। ନର୍ମାଲ କଥା, ଭୁଲରେ ଖସି ପଡ଼ିଥିବି।
ତମ ଜାଗା ନା ଏଇଠି ନୁହଁ, ତମ ଜାଗା ଜଙ୍ଗଲରେ। ଆଉ ତମେ ଜଙ୍ଗଲି ବିଲେଇ ବି ନୁହଁ, ତମେ ମାଙ୍କଡ଼ି, ମାଙ୍କଡ଼ି ତମେ।
ଆଉ ତମେ କ'ଣ ଭାଲୁ? ନା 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 ନା, ଭାଲୁ ନୁହଁ, ଘୁଷୁରୀ। ଘୁଷୁରୀ କ'ଣ ତମେ ହଉଛ? ଜଙ୍ଗଲରେ ଯେତିକ ଯାହା ବି ସବୁ ରୁହନ୍ତି ନା, ସବୁ କିଛି।
ଠିକ ଅଛି, ଠିକ ଅଛି, ସବୁ କିଛି ମୁଁ, କିନ୍ତୁ ତମେ କ'ଣ ନିଜକୁ ମହାରାଣୀ ବୋଲି ଭାବୁଛ ନା କ'ଣ? ହଁ, ନା ସ୍ପାଇଡରମ୍ୟାନର ବଂଶଧର? ମାନେ ଏମିତି ଓହଳିଛ କ'ଣ, ମୁଁ କିଛି ବୁଝିପାରୁନି।
ଦେଖ, ଇରିଟେଟ୍ କରନି, ନହେଲେ ଏଇଠି ମୁଣ୍ଡ ପିଟିଦେବି। ହେଲ୍ପ କରିବାର ଯଦି କର, ନହେଲେ ଯୁକ୍ତି ଫାଲତୁରେ ଜମାରୁ ବି କରନି।
ଏ ଶୁଣ ଶୁଣ, ଏଇଠି ଆଉ କିଏ ନାହାନ୍ତି ମୋ ଛଡ଼ା। ମୁଁ ହେଲ୍ପ କରିବିନି ତ ଆଉ କିଏ ହେଲ୍ପ କରିବ?
ଥାଉ, ମରିଯିବି ପଛେ ନା ତମଠୁ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଘଟଣାକୁ ମନ ଡାଏରୀ।
କହିଥିଲି ନା ତମ ହାତ ମୁଁ କେବେ ବି ଛାଡ଼ିବିନି ବୋଲି।
କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ହଁ ଶୁଣିବା ପାଇଁ ମୁଁ ଆସୁଛି ନିଧି ପାଖକୁ ଧାଇଁ, କାହିଁକି କରୁଛୁ ଏତେ ହଇରାଣ?
ଆଲୋ ସୁନ୍ଦରୀ, କଣ ଲାଗିଲା?
ଆରେ କଣ ହେଲା?
ଆଲୋ କାହିଁକି ତୋ ପାଟି ଶୁଭୁଛି?
ଆରେ ସାପ ପଶିଛି ନା କଣ?
ଆଲୋ ସୁନ୍ଦରୀ, ତୁ ସୁନ୍ଦରୀ, କଣ ହେଲା?
ଆରେ ଏଡ଼େ ପାଟି କଣ କରୁଛ କି?
ସରି ସରି।
ଏ ଆଦି ବାବା, କିଛି ବୁଝିପାରୁନି, ଏଡ଼େ ପିଲା ହେଲୁଣି କିଛି ବୁଝିପାରୁନୁ। ଆରେ ଏସବୁ କାମ ପା ରୁମ୍ ଭିତରେ ହୁଏ। ହାଁ, ଏମିତି କରୁଛ, ଏଇଠୁ ଡେଇଁକି ସୁଇସାଇଡ୍ କରିଦେବି ଜାଣିଛୁ। ଗେଭି ଦଉଛ ପୁରା।
ଆରେ ତମ ଦି ଜଣଙ୍କୁ ପୁରା ପୂଜା ପାଇଁ ବାହାରିବାକୁ ହବ, ହେଲେ ଏଠି ଏସବୁ କଣ କରୁଛ?
ହଁ, ସେଇ କଥା ନା, ତମେ ତମ ସୁନ୍ଦରୀକୁ ପଚାର। ଯେତେବେଳେ ଦେଖ ନିଜ ଷ୍ଟଣ୍ଟ ଦେଖିବା ପାଇଁ ମାହିର। କେତେବେଳେ ପୋଖରୀରେ ଡାଇଭ୍ ମାରୁଛନ୍ତି, କେତେବେଳେ ନିଆଁ ଭିତରେ ପଶି ଯାଉଛନ୍ତି, ଆଉ କେତେବେଳେ ଝିଟିପିଟି ପରିକା ଓହଳୁଛନ୍ତି, ମାନେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ କ'ଣ ନାଇଁ, ମାନେ ମୋ କହିବା କଥା ହେଲା, ବେଳେବେଳେ ସାଧାରଣ ମଣିଷ ପରିକା ବଞ୍ଚୁନ ନା କ'ଣ କିଛି ଅସୁବିଧା ନା କ'ଣ? ମାନେ ତମେ ଭାବୁଛ କି ମୁଁ ତମର କେୟାର ଟେକର ବୋଲି ସବୁବେଳେ ପହଞ୍ଚିଯିବି ବଞ୍ଚେଇବା ପାଇଁ?
କିଛି ଦରକାର ନାହିଁ ତମକୁ ମୋତେ ବଞ୍ଚେଇବା। ଆଉ ହଁ, ମୁଁ ଏଠି କିଛି ଷ୍ଟଣ୍ଟ ଦେଖାଉନଥିଲି, ବରଂ ମୁଁ ଅପସେଟ୍ ହେଇକି ଚାଲିକି ଆସୁଥିଲି, ଝିଟିପିଟି ଦେଖିକି ଡରିଗଲି ଆଉ ପଡ଼ିଗଲି।
ଏ ମା, ଏ ତୁ ଝିଟିପିଟି ଦେଖିକି ମୁଇଁ ଡରୁଛୁ, ଯଦି ବାଘ ଦେଖିବୁ ଚେତା ପଳେଇବ ତ।
ରୁହ ରୁହ, କ'ଣ ଦେଖିଲ ତମେ? ମାନେ ଜେଜେ ନିଜେ ଡାୟନ ପରିକା ଦେଖିବାକୁ, କିନ୍ତୁ ଗୋଟେ ମାମୁଲି ଝିଟିପିଟି ଦେଖିକି ଡରିଗଲେ ନିଜେ।
କ'ଣ କହିଲ?
ଡାୟନ, ଡାୟନ।
କ'ଣ କହିଲ? ମୁଁ ଡାଇନ? ନା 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 ନା, ଆଉ ତମେ କ'ଣ ବିଲୁଆ?
କ'ଣ
ନା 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 ନା, ବିଲୁଆ ନୁହଁ, ବ୍ରହ୍ମ ରାକ୍ଷସ ଦୁଷ୍ଟ ଦାନବ କୋଉଠିକାର।
ଶୁଣ,
ସବୁବେଳେ ନା ଏମିତି କହିବା ବନ୍ଦ କର, ନହେଲେ କିଛି ଭଲ ହବନି।
ତମେ ଚୁପ୍ କର।
ତମେ ଚୁପ୍ କର।
କ'ଣ ମୁଁ ଭୁଲିଆ?
ହଁ।
ପୁଣି ଦି ଜଣ ଲଢି ଯାଉଛ। ଆଁ, ଏମିତି ଲଢ଼ାଲଢ଼ି ହେଲେ ତମେ ଶିଙ୍ଗ ଭାଙ୍ଗିଯିବ। ଆରେ କେତେବେଳେ ଗୋଟେ ପ୍ୟାର ସେ କଥାବାର୍ତ୍ତା ହୁଅ। ଆମେ ଯେମିତି ଦି ଜଣ ହଉଛୁ, ଆମେ ବୁଢ଼ା ବୁଢ଼ୀ ହେଇକି ପ୍ୟାର ସେ କଥା ହଉଛୁ, ତମେ ଦି ଜଣ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏବେ ବି ମୁଁ ଲାଲିକି ପ୍ୟାର କରୁଛି। ହଁ, ପ୍ୟାର କିଆ ତ ଡରନା।
ହଁ ହଉ, ସେ କଥା ସବୁ ଛାଡ଼। ଏ ମା ସୁନ୍ଦରୀ, ତୁ ମତେ କହିଲୁ ତୁ କାହିଁକି ଅପସଡ଼ ଥିଲୁ କହ।
କିଛି ନାହିଁ ଜେଜେମା, ଯାହାକୁ ଯାହା ଭାବିବା କଥା ଭାବନ୍ତୁ। ଏମିତିରେ ବି ଆଜିକାଲି ମୋ ଫିଲିଙ୍ଗସ୍, ମୋ କଥାର କୋଉଠି କିଛି ବି ଭ୍ୟାଲ୍ୟୁ ନାହିଁ।
ଶୁଣ, ବୁଲେଇ ବଙ୍କେଇ ନା କଥା କହିବା ବନ୍ଦ କର। ଯାହା କହିବାର ଅଛି ଡାଇରେକ୍ଟଲି କୁହ।
ଓହୋ ଆଦି ବାବା, ଏସବୁ କ'ଣ ହଉଛି? ମୁଁ ତ ତମ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଲିଭେଇବା କଥା କହିଥିଲି, ହେଲେ ତମେ ହେ ତମର ପିଲାଳିଆମି ଯାଇନି, କ'ଣଟା ତମେ କରିହବ?
ଜେଜେମା, ତମେ ଯୋଉଟା କହୁଛ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଆଟଲିଷ୍ଟ ଚେଷ୍ଟା ତ କରୁଛି ନା।
ଚେଷ୍ଟା? ତମେ ତମ ତରଫରୁ ଫୁଲ୍ ଚେଷ୍ଟା କରୁଛ, କମି ତ ମୋ ପାଖରେ ଅଛି।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଏ, ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା।
ଫାଇନାଲି, ଫାଇନାଲି ଏଠି ତମେ ତମ ଫିଲିଙ୍ଗସକୁ ସାମ୍ନାକୁ ଆଣିଲ। ମୁଁ ନା ଆଜି ବହୁତ ଖୁସି, ବହୁତ।
ଓହୋ, ଏ କଫିଟା ପିଉନ, ଥଣ୍ଡା ହେଇଯିବ ପରା। କ'ଣ ଖାଲି ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ହଉଛ ବା? ଓ ଆଉ କଣ ଯୁଦ୍ଧ କରିବାକୁ ଯିବ ନା କ'ଣ କିଅ? ଏମିତି ଏମିତି ହଉଛ? ହଁ।
ଲାଲି, ଏବେ ତ ମୋ ମନରେ ଗୋଟେ ବଡ଼ ଯୁଦ୍ଧ ଚାଲୁଛି, ଆଉ ସେଇଟା କୋଉ ୱାର୍ଲଡ ୱାର୍ ଠାରୁ କମ୍ ନୁହଁ। ଏଇଟା ପରା ମନର ଯୁଦ୍ଧ। ବାଇ ଦ we ଲାଲି, ମୋତେ ଗୋଟେ କଥା କୁହ, ଏମିତି କ'ଣ ଅସମ୍ଭବ କାମ ଯେଉଁଟା ସମ୍ଭବ ହେଇପାରିବ? ଲାଲି, ମୋତେ କାହିଁ ଭାରି ଟେନସନ୍ ଲାଗୁଛି। ବାହାଘର ବେଳେ ତମେ ମୋତେ ଗୋଟେ କଥା କହିଥିଲ, ମନେ ଅଛି ନା? ଛତୁଆ, ତମର ସବୁଠାରୁ ସୁନ୍ଦର ହେଉଛି ତମ ବାଳ। ଏଇ ଟେନସନ୍ରେ ବିଶ୍ୱାସ କର, ଏଇ ମଝି ମଝି ପୁଳାଟା ପୁରା ଉଡ଼ିଗଲାଣି। ଛାଡ଼ ସେ କଥା। ତମେ ଚାହୁଁଛ ଗୋଟେ କଥା, ପଣ୍ଡିତେ ସିଏ ଚାହୁଁଛନ୍ତି ଗୋଟେ କଥା। ଆଉ ଏପଟରେ ଏ ଦୁଇଟାଙ୍କୁ ଦେଖିଲା ପରେ ମୋତେ କ'ଣ ଲାଗୁଛି କହିଲ? ଇଏ ସାତ ଜନ୍ମର ସାଥୀ ନୁହଁ, ସାତ ଜନ୍ମର ଶତ୍ରୁ ଭଳିଆ ଲାଗୁଛନ୍ତି। ହଁ, ମୁଁ କହୁଛି ବୋଲି ଖରାପ ଭାବ ନାହିଁ ଲାଲି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏ ଲାଲି, ଲାଲି, ତମେ ଏମିତି ହସନି ମ, ଇଏ ମୁଚୁକୁନ୍ଦିଆ ହସ ମାରନି, ବୁଝିଲ? ତମେ ଜାଣିଛ ମୁଁ ହାର୍ଟ ପେସେଣ୍ଟ, ମୋର 2ଟା ଷ୍ଟେଣ୍ଟ ଲାଗିଛି। ଆଉ ତାଙ୍କ ଯେଉଁ ଝମ୍ବିଲା ଦେଖିକି କେତେବେଳେ ମୋର ହାର୍ଟ ଚୋକ୍ କରିଯିବ, ବୁଝିଲ? ତାପରେ ତମେ କୁହ ତମେ, ସେ ଦି ଜଣଙ୍କର କେବେ ପ୍ରେମ ହବ? ତାପରେ ତମେ ଯେଉଁ ସ୍ୱପ୍ନ ଦେଖିଛ ନାତି ଅଣନାତି ଦେଖିବ, କେବେ ଦେଖିବ କୁହ?
ଓହୋ ଛତୁଆ, ସବୁ ପ୍ରେମର ଆରମ୍ଭଟା ଝଗଡ଼ାରୁ ହିଁ ଆରମ୍ଭ ହୁଏ। ଆଉ ଏମିତିରେ ବି ଯେତେବେଳେ ମୁଁ ତମ ଭଳି ଲୋକକୁ ସମ୍ଭାଳିକି ଏତେ ବର୍ଷ ହେଲା ସଂସାର କଲିଣି, ତାହେଲେ ଆଦି ବାବା ସୁନ୍ଦରୀ ଭିତରେ କାହିଁକି ଭଲ ପାଇବା ହେଇପାରିବନି? କାହିଁକି ତାଙ୍କର ଛୁଆ ହେଇପାରିବନି? ବୁଝିଲ ଛତୁଆ, ଖାଲି ଦେବୀ ମା ଆଶୀର୍ବାଦ କଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ, ବୁଝିପାରିଲ?
ଏ ଆମ ଭିତରେ ମାନେ, ଆମ ଭିତରେ ମାନେ ଲାଲି, ତମେ କହିଲ ଆମର ସେତେବେଳେ ଭଲ ପାଇବା ଟିକେ ଅଲଗା ଟାଇପ୍ର ଥିଲା, କାହିଁକିନା ଓଲ୍ଡ ମାନେ ରେଡ଼ିଓ ଭଲ ପାଇବା ଆମର। ବାଇ ଦ we, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ତମେ ପାଇଥାନ୍ତ? ତମେ ପାଇଥାନ୍ତ କହିଲ? ଗାଁରେ କୋଉଠି ଯାଇକି ଗୋବର ଚକୁଡ଼ିଥାନ୍ତ। କେବଳ ତମ ପାଇଁ ମୁଁ ହିଁ ଥିଲି।
ଯୋଉଟାରେ ଆମ ମନ ମିଶିଲା, ମ୍ୟାଚ୍ କଲା। ମ୍ୟାଚ୍ ପରେ ମୁଁ ତମକୁ କ୍ୟାଚ୍ କଲି। ଏ ମନ ମିଶିବନି କେମିତି? ଆଁ, ଆରେ ସେତେବେଳେ ମୁଁ ଟୋକାଟିଏ ସେଇଭଳିଆ ଥିଲି। ଥିଲି କ'ଣ, ଏବେ ବି ନାହିଁ କି? ଏବେ ବି ସେଇଭଳିଆ ଟୋକା ଅଛି। ସେତେବେଳେ ମୋତେ ଡାକୁଥିଲେ ହ୍ୟାଣ୍ଡସମ୍, କ୍ୟୁଟ୍, ଗେଲୁ ମେଲୁ, କେତେ ନାଁରେ ଡାକୁଥିଲେ। ବିଶ୍ୱାସ କରିବନି, ମୁଁ ଯେତେବେଳେ ମାର୍କେଟ ଯାଏ, ସେ କଥା କହିଲା ବେଳକୁ ମୋ ଦେହ ହାତ ସେରି ହେଇଯାଉଛି। ମାର୍କେଟ ଗଲାବେଳେ ମୋ ପଛରେ 4-6 ଝିଅ ମୋତେ ଲାଇନ୍ ମାରୁଥିବେ, କମେଣ୍ଟ ମାରୁଥିବେ। ମୁଁ ତାଙ୍କୁ ହେୟାରରେ କେୟାର କରେନି, ମୁଁ ପଳାଏ। ହଁ, ଭାବ ମୋ ବୟସ ବେଳେ ମୁଁ କ'ଣ ଥିଲି। ପୁରା ଶହେ ଶହେରେ ଖେଳ, ଶହେ ଶହେରେ ଖେଳ, ଟ୍ୟାକ୍ସ ନାହିଁ, ଶହେ ଶହେରେ ଖେଳ।
ଆଚ୍ଛା, ଖେଳ କରୁଥିଲ ନାଇଁ, ପୁଣି ଶହେ ଶହେରେ?
ଇଏ ନାଇଁ ନାଇଁ, ମାନେ ମୋର କହିବା କଥା ହେଲା, ତମେ ହେଲ ମୋର ଲାବଣ୍ୟବତୀ, ଏକଇର ବଳା ଲାବଣ୍ୟବତୀ। ମାନେ ମୁଁ ସତ କହୁଛି, ତମ ଛଡ଼ା ମୋ ଆଖି କେବେ କାହାକୁ ଦେଖିନାହିଁ, ସତ। ତମ ଆଖି ନା, ତମ ଆଖି କାହିଁ ଛୁଇଁବି? ତମ ଆଖି ଫୁଟିଗଲେ ମୁଁ ଅନ୍ଧ ହୋଇଯିବି। ମୁଁ ଆଖି ଛୁଉଁଛି, ମୁଁ ତମ ଛଡ଼ା ଆଉ କାହାକୁ କେବେ ଦେଖିନାହିଁ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ତମ ଛଡ଼ା ମୁଁ କାହାକୁ ଆଖି ଉଠେଇ ଦେଖି ନାହିଁ। ଲାଲି, ତମେ ମୋତେ ଗୋଟେ କଥା ସତ କହିବ, ତମେ ତ ମିଛ କୁହନି ମୋରି ଭଳିଆ ଆଉ। ହଁ, ତମେ କୁହ ଗୋଟେ କଥା, ତମ ମୋ ଭିତରେ ଯେଉଁ ଭଲ ପାଇବାଟା ଅଛି, ଆଉ କାହା ପାଖରେ ସେମିତି ଭଲ ପାଇବା ପାଇବ? ଆମ ଆଦି ମୁକ୍ତି, ତାଙ୍କର କ'ଣ ଆମ ଭଳିଆ ଭଲ ପାଇବା ଅଛି? ଆରେ ଆମର ପରା କେରକେରା ଲଭ୍, କେରକେରା ଲଭ୍।
କେରେ କେରେ ଲଭ୍, ସେଇଟା କ'ଣ?
ଏଇଟା ଜାଣିନା, ଆସି ବୁଢ଼ୀ ହେଲଣି, ଝଡ଼ିବା ବୟସ। କେରକେରା ଲଭ୍ ମାନେ ଲଭର ବୋପା, ଯୋଉଠି ଅନେଇଲ ଏମିତି କେମିତି କରନ୍ତିନି ଲଭ୍, ତା ଛଡ଼ା ଆଉ କିଛି ନାହିଁ। ହେ ଲାଲି, କହୁନା, କୁହ ବା, ଆମ ଭିତରେ ଆଉ କିଛି ଅଛି କି?
ଆମ ଭିତରେ କ'ଣ ଅଛି ସେ କଥା ସବୁ ଛାଡ଼, ହେଲେ ମନେ ରଖ, ମୋ ଆଦି ବାବା ସୁନ୍ଦରୀ ଭିତରେ ବହୁତ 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 ଭଲ ପାଇବା ଅଛି। ଆଜି ପୂଜା ସାରି ଆସିଲା ପରେ ତାପରେ ଦେଖିବ ତମେ ତାଙ୍କ ଭଲ ପାଇବାର ରେଳଗାଡ଼ିଟା କିନ୍ତୁ ଛିକ୍ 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 ଖାଲି ଗଡ଼ିବ ଗାଡ଼ି ଆଉ।
ନା ନା ନା, ମୋତେ କାହିଁ ଲାଗୁନି। ତମେ ସିନା କହୁଛ, ମନ ବୁଝଉଛ। ଆରେ ଯୋଉଟା ଏତେ ଦିନ ହେଲାଣି ହେଇନି, ସେଇଟା କ'ଣ ଏଇ ଗୋଟିଏ ଦିନ ୱାନ୍ ଡେରେ ହେଇଯିବ? ନା, ମୋତେ କାହିଁ ବାସୁନାହିଁ।
ଛତୁଆ, ତମେ ମତେ ଚ୍ୟାଲେଞ୍ଜ କରୁଛ? ଆଜି ପର୍ଯ୍ୟନ୍ତ ତମେ ମୋ ସହିତ ଯେତେ ଥର ଚ୍ୟାଲେଞ୍ଜ କରୁଛ, ସବୁଥର ହିଁ ହାରିଛ। ଆଉ ଆଜି ଯଦି ହାରିବ ତାହେଲେ କ'ଣ ହବ ଜାଣିଛ ତ? ଜାଣିଛ?
ତାପରେ ବି ମୁଁ ପୁଣି ଥରେ ଚ୍ୟାଲେଞ୍ଜ କରୁଛି। ସତ କଥା କହିବାକୁ ଗଲେ ଲାଲି, ବିଶ୍ୱାସ କରିବନି, ତମ ସାଙ୍ଗରେ ଚ୍ୟାଲେଞ୍ଜରେ ହାରିଲେ ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। I am very happy. ହଁ, ଗୁଡୁ ଗୁଡୁ ମୋ ଗୁଡୁ।
ଆଗରୁ କ'ଣ ତମେ ଟ୍ରାଫିକ୍ ପୋଲିସରେ ଥିଲ କି? ଏମିତି ବାରମ୍ବାର ଆସିକି ମୋ ରାସ୍ତା ଅଟକଉଛ?
ମୋର ତମ ସାଙ୍ଗରେ କିଛି କଥା ଅଛି।
ହଁ କୁହ, ମୁଁ ଶୁଣୁଛି, ମୁଁ କାଲୁଣି ନୁହଁ। ଆଉ ତା ପାଇଁ ଏମିତି ରାସ୍ତା ଅଟକେଇବା କିଛି ବି ଦରକାର ନାହିଁ।
ମୁଁ ସବୁବେଳେ ତମକୁ ଏମିତି ଅଟକେଇବି। ମୋତେ ବାସ୍ ଖାଲି ଗୋଟେ କଥା କୁହ, ତମେ ଅପସେଟ୍ କ'ଣ ପାଇଁ ଥିଲ?
ମୋ ମନ, ମୋ ଫିଲିଙ୍ଗସ୍, ମୁଁ ଅପସେଟ୍ ହେବି କି କ'ଣ କରିବି ସେ ବିଷୟରେ ତମେ କାହିଁକି ଚିନ୍ତା କରୁଛ?
କାହିଁକିନା ତମେ ମୋ ସ୍ତ୍ରୀ।
ଫାଇନାଲି ଏଠି ତମେ ତମ ଫିଲିଙ୍ଗସକୁ ସାମ୍ନାକୁ ଆଣିଲ। ମୁଁ ନା ଆଜି ବହୁତ ଖୁସି, ବହୁତ।
ଜୋର ଜବରଦସ୍ତି ସମ୍ପର୍କରେ ରହିବା ମୋତେ ଭଲ ଲାଗେନି, ଆଉ ଏମିତିରେ ଏବେ ନାଟକ କରିବା କିଛି ବି ଦରକାର ନାହିଁ।
ମୋର ସବୁ ଜିନିଷ ତମକୁ ନାଟକ ବୋଲି ଲାଗୁଛି? ସିରିୟସଲି? ଠିକ୍ ଅଛି, ମୋ କଥା ଛାଡ଼, ତମ କଥା ମୋତେ କୁହ। ତମ ମନରେ ଆକ୍ଚୁଆଲି କ'ଣ ଅଛି? ତମେ ଯାହା ବି ସବୁ କରୁଥିଲ ସବୁ ନାଟକ ଥିଲା? ମୋ କେୟାର କରିବା, ମୋ ସହିତ ରହିବାର ଫିଲିଙ୍ଗସ୍ ତମ ପାଇଁ କିଛି ବି ନଥିଲା, ନାଟକ କରୁଥିଲ? ତାହେଲେ ଏ ଲୁହ ତମ ଆଖିରେ କ'ଣ ପାଇଁ? ଆଉ ମୋତେ ଜବାବ ନ ଦେବା ଯାଏ ତମେ କୁଆଡ଼େ ବି ଯାଇପାରିବନି ମୁକ୍ତି। ତମେ କେବେ ମିଛ କୁହନି ନା? ତାହେଲେ ଏବେ ମୋତେ ସତ କୁହ, କ'ଣ ଚାଲିଛି ତମ ମନରେ? ଆମ ଭିତରେ କେଉଁ ସମ୍ପର୍କ ଅଛି ମୁକ୍ତି? I mean, ଆମେ ଫ୍ରେଣ୍ଡସ୍, ରିଲେଟିଭ୍ସ, ନେବର୍ସ, ଆମେ ଦୁଇ ଜଣ ଆକ୍ଚୁଆଲି କ'ଣ?
ନା ଆମେ ଫ୍ରେଣ୍ଡସ୍, ନା ଆମେ ନେବର୍ସ, ନା ଷ୍ଟ୍ରେଞ୍ଜର୍ସ, ଆମେ ଦୁହେଁ ତ
କିଛି ବି ନୁହଁ।
କିଛି ବି ନାହିଁ ଏ ସମ୍ପର୍କରେ। ମୋତେ ଏବେ ଯିବାର ଅଛି, ରାସ୍ତା ଛାଡ଼।